Hello viewers, welcome back to my YouTube channel. ଜୟ ଜଗନ୍ନାଥ। ଆଜି ହେଉଛି କୁମାରପୂର୍ଣ୍ଣିମା, ତ ହାପି କୁମାରପୂର୍ଣ୍ଣିମା ଟୁ ଅଲ୍। ଏ ବର୍ଷ ଟିକେ କୁମାର ପୂର୍ଣ୍ଣିମାର ତିଥି, ବାର, ନକ୍ଷତ୍ର ସବୁ ଟିକେ ଅଲଗା ଅଲଗା ହେଇଯାଇଛି। ତ କିଏ ଆଜି କରୁଛନ୍ତି, କିଏ କାଲି କରୁଛନ୍ତି। ଯେଉଁମାନେ ଆଜି କରୁଛନ୍ତି ତାଙ୍କୁ ହାପି କୁମାରପୂର୍ଣ୍ଣିମା, ଯେଉଁମାନେ କାଲି କରୁଛନ୍ତି ତାଙ୍କୁ ବି ହାପି କୁମାରପୂର୍ଣ୍ଣିମା। ସମସ୍ତେ ବହୁତ ଭଲସେ ଜହ୍ନଙ୍କୁ ପୂଜା କରିବେ। କୁଆଁରୀମାନେ ଜହ୍ନଙ୍କୁ ପୂଜା କରିକିରି ତାଙ୍କର ଭଲ ସବୁବେଳେ ମଙ୍ଗଳ କାମନା ଆଉ ଭଲ ବର ମିଳିବ ବୋଲି ପୂଜା କରିବେ। ଆଉ ସମସ୍ତଙ୍କର ଶୁଭ ଶୁଭ ହଉ, ମଙ୍ଗଳ ହଉ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଖେଳନ୍ତୁ। ଆମର ତ ଗଞ୍ଜାମ ପଟେ ବହୁତ ଖେଳ ହୁଏ। ତ ଏମିତିରେ ମୁଁ ବି, ମୋର ଫ୍ୟାମିଲି ଅଛନ୍ତି ଏଠି ଏ ବର୍ଷ। ତ ଆମେ କୁମାରପୂର୍ଣ୍ଣିମା ଟିକେ ଫିକା ଫିକା ଏନ୍ଜୟ କରୁଛୁ, କାହିଁକିନା
ଗୋଟେ ବଡ଼ ଗଣପର୍ବ। ଚନ୍ଦ୍ରଙ୍କୁ ଏଥିରେ ଚନ୍ଦ୍ରମାଙ୍କୁ ପୂଜା କରାଯାଏ। ତାଙ୍କ ଶୀତଳ କିରଣଟା ଗୋଟେ ବ୍ଲେସିଂ ହିସାବରେ। ଆଉ କୁମାର ପୂର୍ଣ୍ଣିମା ପରଠୁ କାର୍ତ୍ତିକ ମାସର ଆରମ୍ଭ ହୋଇଥାଏ। ଏମିତି ଘରେ ପିଠାପଣା କରିକି, ଲିଆ ଆଉ ଖଇ ଚନ୍ଦ୍ରଙ୍କୁ ପୂଜା କରିକି କୁମାର ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରାଯାଏ। ଆଉ ଲକ୍ଷ୍ମୀଙ୍କୁ କୁମାର ପୂର୍ଣ୍ଣିମା ଦିନ ବସ୍ତ୍ର ଯଦି ଆପଣ ଦାନ କରିକି ପିନ୍ଧନ୍ତି ସେଇ ବସ୍ତ୍ର, ତ ଆହୁରି ବହୁତ ବ୍ଲେସିଂସ୍ ମିଳେ। ଆଉ କୁମାର ପୂର୍ଣ୍ଣିମାରେ ବହୁତ ଜଣ ଖେଳନ୍ତି ବି ସେଇ ପଇସା। ତ ଆମ ଘରେ ଆମେ ଭାଇ ଭଉଣୀମାନେ ବହୁତ ମଜାରେ ଖେଳୁଥିଲୁ ବି କୁମାର ପୂର୍ଣ୍ଣିମାରେ। ଏଇ ବର୍ଷ ବନ୍ଦ ହେଇଯାଇଛି, ମୁଁ ଯେଉଁଟାକି ବହୁତ ମିସ୍ କରେ ସବୁ କୁମାର ପୂର୍ଣ୍ଣିମାରେ। ତ ଆଜି ଆମେ ପୁନେରେ ସବୁ ଫ୍ୟାମିଲି କେମିତି ମିଶିକିରି ଆଜି ସେଲିବ୍ରେଟ୍ କଲୁ, ଚାଲନ୍ତୁ ଦେଖିବା ରେଷ୍ଟ ଅଫ୍ the video. ଏଠି ଆମେ ଲଗାଉଛୁ ମିଶିକି ଅଳତା। ଅଳତା ସବୁବେଳେ ପ୍ରଥମେ ବାଁ ପାଦରୁ ଲଗେଇବା ଆରମ୍ଭ କରାଯାଏ। ତ ଆପଣ ଯଦି କେବେ ଲଗାଉଛନ୍ତି, ବାଁ ପାଦରୁ ଆରମ୍ଭ କରି। ଆଉ ମୁଁ ଏଇଠି ଅଳତା ଲଗେଇ ପୁରା ରେଡି ହେଇଯାଇଛି। ୟସ୍କୁ ମୁଁ ପଇସା ଦେଇଥିଲି। କୁମାର ପୂର୍ଣ୍ଣିମାରେ ସବୁବେଳେ ଲକ୍ଷ୍ମୀଙ୍କର ଗୋଟେ ପ୍ରତୀକ ପଇସା ଦିଅନ୍ତି। ତ
ଅଜା, ଆଈ, ମାମୁଁ ସମସ୍ତଙ୍କୁ। ଅଜା, ଆଈ, ମାମୁଁ, ମାସି, ମାଇଁ, ନାନୀ ମାନେ, ପିଉସା ମାନେ, ମଉସା ମାନେ, ଭାଇ ମାନେ। ହେଇଗଲା।
ତ ଏଠି ମୋ ନଣନ୍ଦ ଏମିତି ରେଡି ହେଇଯାଇଛନ୍ତି ସିପ୍ରା।
ସଜେଇ ହେଇଛନ୍ତି ଦେଖନ୍ତୁ।
ତ ବହୁତ ସୁନ୍ଦର ଦେଖାଯାଉଥିଲେ ସେଦିନ ଶାଢୀ ପିନ୍ଧିକି।
ଭଲ ଦିଶୁଛନ୍ତି ନା ନାଇଁ comment କରିବେ।
ମାମା ତାଙ୍କ ପାଇଁ ସୁନ୍ଦର ଶାଢୀଟା ଆଣିଥିଲେ, ଗିଫ୍ଟ କରିଥିଲେ।
ବେଣୀଟା ଟିକେ ଦେଖ ପଛଆଡ଼ଟା।
ଆଉ ତାଙ୍କର ମୁଁ ବେଣୀ ବନେଇ ଦେଇଥିଲି।
ନଣନ୍ଦଙ୍କ ଚୁଟି ବହୁତ ମୋଟା। ୟସ୍, ଇଆଡ଼େ ଆସ।
ଆଉ ଏମାନେ ଦି ଜଣ ତ ବିଲକୁଲ ବି ଘରକୁ ଆସିବାର ନାଁ ନଉନାହାନ୍ତି।
ଏ ଦିଟାକୁ କେତେ କଣ କଲେ ବି ସେପଟେ ଯାଇକିରି ବାଡି ପଟେ। ୟସ୍, କାମ କରନି, ଇଆଡ଼େ ଆସ।
ଯୋଉଠି ରହିବେ ଗୋଟେ ଜାଗାରେ ପାଣି ଘଣ୍ଟି ସେମିତି ଅଝଟ କରୁଛନ୍ତି ସବୁ।
ତମର।
ଆଉ ଏଠି ସିପ୍ରାଙ୍କୁ ମୁଁ ତାଙ୍କର କୁମାର ପୂର୍ଣ୍ଣିମା ଖର୍ଚ୍ଚ ଦଉଛି, ସିପ୍ରା ଆଉ ବିଶ୍ୱଙ୍କ ପାଇଁ।
ଏଇଟା ବିଶ୍ୱଙ୍କର। ତାଙ୍କ ପାଇଁ ପହଞ୍ଚେଇ ଦବ ହେଲା ନେ।
କୁମାର ପୂର୍ଣ୍ଣିମାରେ ଏଥର ଗୋଟେ ଡ୍ରେସ୍ କରିଥିଲା। ପଇସା ସମସ୍ତଙ୍କୁ ପଇସା ଦିଆହଉଛି। ପଇସା ଦେବାର ଗୋଟେ ରିଜନ୍ ଥାଏ କି କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀଙ୍କର ବହୁତ ଗୋଟେ ବ୍ଲେସିଂ ରୁହେ। ତ ସେଇ ହିସାବରେ ମାନାଯାଏ କି ଯଦି ଧନ ପ୍ରାପ୍ତିଟା ହେଉଛି ଗୋଟେ ଲକ୍ଷ୍ମୀଙ୍କର ବ୍ଲେସିଂ, ସେଥିପାଇଁ ବଡ଼ମାନେ ସବୁବେଳେ ଛୋଟମାନଙ୍କୁ ବ୍ଲେସିଂ ହିସାବରେ ପଇସା ଦିଅନ୍ତି। ୟସ୍କୁ ନାନୀ ପଇସା।
ୟସ୍, କୋଉଠି ରଖୁଛୁ ପଇସା? ପକେଟ ରଖିଦେ, ରଖିଦେ। ଚେନ୍ ଅଛି କି ପକେଟରେ? ଆହୁରି ପକେଟଟା କାଢ ଲୋ। ଆଉ ଗୋଟେ ଅଛି ତା ଭିତରେ। ହୁଁ, ଏଇଟା ରହୁଛି କି ପଇସା? ହଁ, ରଖ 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 ରଖ। ଅଛି, ଅଛି, କ'ଣ ଗୋଟେ ଅଛି। ହଁ, ଇଏ ଉପମା ଆଲୋ, ପୁରା ଭିତରେ ପୁରେଇ ଦେଇଛି ପଇସା। ହେଲା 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 ହେଲା, ରହିଗଲା ରହିଗଲା, ଆଉ ବାହାରିବନି, ଆଉ ବାହାରିବନି। ଏଇ ବାହାର କାହିଁ କରୁଛୁ? ଦେ ମାମା ରଖିଦବ, ରାନୀ ରଖିଦବ, ଦେ।
ବସନ୍ତ ମାଗିଲେ ପଇସା ଦଉନାହାନ୍ତି। ଦଉନ ହେ, ଆମେ ଖେଳିବୁ।
କି ପଇସା?
କୁମାରପୂର୍ଣ୍ଣିମା ପଇସା।
ବର୍ଷଟି ସାରା ପଇସା ନଥ ସାର୍ ନେଇତେ କୁମାରପୂର୍ଣ୍ଣିମା ପଇସା ଦେଲା।
କୁମାରପୂର୍ଣ୍ଣିମା ହଉଛି ଖାଲି ପଇସା ଦେବା ପାଇଁ। ଆଜିର ଦିନଟା କେମିତି ମିସ୍ କରିଦି ପଇସା ଯାଏ ବନ୍ଦ।
ମିସ୍ ନାହିଁ ତ, ସକାଳୁ ସନ୍ଧ୍ୟା ଯାଏ ସବୁ ସରିଯାଇଛି, ସନ୍ଧ୍ୟା ଦେଲେ।
ନାଇଁ, ଏବେ ପଇସା ଦେବାକୁ ପଡିବ, ନେଟ୍ କେସ୍।
ତ ପଇସା ତ ମୋତେ ମିଳିଲାନି ଆଙ୍କଠୁ। ଆମେ ଏତେ ବଢ଼ିଆ ବଢ଼ିଆ ଫଟୋ ସବୁ କ୍ଲିକ୍ କରିଥିଲୁ। ଦି ଭାଇଙ୍କର ମସ୍ତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଥିଲୁ ଆମେ। ଆଉ ତାପରେ ଆମେ ତଳେ ଗୋଟେ ପ୍ରୋଗ୍ରାମ ଥିଲା। ଆଜି ଶାରଦ ପୂର୍ଣ୍ଣିମା କୁହନ୍ତି ଏପଟେ ସେଇଟାକୁ, କୁମାର ପୂର୍ଣ୍ଣିମାକୁ। ତ ତଳେ ଥିଲା କ୍ଷୀର ପିଇ, ମାନେ କ୍ଷୀର ପିଇବାଟା ହେଉଛି ଶୁଭ। ଚନ୍ଦ୍ରଙ୍କୁ ବି କ୍ଷୀର ଅର୍ପଣ କରାଯାଏ। ସେଥିପାଇଁ ଆମର ତଳେ ସବୁ ପୁରା ହୋଲ୍ ସୋସାଇଟି ଆମର ତଳେ ଗେଦର ହେଇଥିଲେ। ସେଠି ଆମେ ବି ସବୁ ଯାଇଥିଲୁ। ଆଉ ସେଠି ପ୍ରସ୍ତୁତ ହେଉଥିଲା ମସାଲା ମିଲ୍କ କହିକିରି। ଏଠି ସିପ୍ରାଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗୁଥିଲା କି ତାଙ୍କୁ ଶାଢ଼ୀ ପିନ୍ଧିକି ଆସିଛନ୍ତି କହିକି। ପୁଣି ଯାଇକି ଡ୍ରେସ୍ ଚେଞ୍ଜ କରି ସେ ଆସିଲେ। ଆଉ ଏଠି ଆମେ ଦି ଜଣ ଯାକ ନେଇଯାଇଥିଲୁ ମସାଲା ମିଲ୍କ, ଯୋଉଟାରେ କି ପିସ୍ତା, ବାଦାମ, କାଜୁ, ଡ୍ରାଇ ଫ୍ରୁଟ୍ସ ବଗେରା ପୁରା ଭର୍ତ୍ତି ହେଇକି ପଡ଼ିଥିଲା। ତ।
ତ ଆମେ ସମସ୍ତେ ଏମିତି ମସାଲା ମିଲ୍କ ପିଇକି ବହୁତ ଏନ୍ଜୟ କରିଥିଲୁ କୁମାରପୂର୍ଣ୍ଣିମା। ସମସ୍ତଙ୍କ ଭିତରେ ସାଙ୍ଗସାଥି ସବୁ କଥାବାର୍ତ୍ତା ହେଇକିରି, ଫ୍ୟାମିଲି ସାଙ୍ଗରେ ଫଟୋସ୍ କ୍ଲିକ୍ କରିକିରି, ଗେଟଅପ୍ ନେଇକିରି ବହୁତ ଭଲ ଲାଗୁଥିଲା। ବାକି ଯୋଉ ଜିନିଷଟା ମିସ୍ ହଉଥିଲା, ସେଇଟା ତ ସବୁବେଳେ ପାଇଁ ମିସ୍ ହେଇଗଲା, ଜେଜେମା। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।
କି ଦୁଷ୍ଟାମି ସେ ଜଣା ଜମା ଶୁଣୁନି। ସେ ତାର ଗୋଟେ ଗାଡ଼ି ପଛରେ ବୁଲୁଛି। ୟାସ୍ ନାଇଁ, ଚାଲ ଆମର ନାଇଁ ଏଇଟା। ତାକୁ ପାପା ଗାଳି କରିବେ।